ରାଣୀ ପଣ୍ଡା ସୋସିଆଲ ମିଡ଼ିଆରେ କହୁଛନ୍ତି 50,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, 35 ଦେଇଛନ୍ତି। ପୁଅ ମୋର ଗାଡ଼ିରେ ଯାଉଥିଲା, ତ୍ରିଶୁଳିଆ ହାଇବା ତାଙ୍କର ଚଲାଉଥିଲା। ସେ ଯାଉଛି ଚଲେଇବାକୁ, ସେଠି ଚଲେଇବାକୁ ଯିବା ଭିତରେ ରାନୀ ପଣ୍ଡା ଗାଡ଼ିରେ ଆସୁଥିଲେ। ଡାଳଖାଇ ସାମ୍ନାରେ ତାଙ୍କର ସେଇଟା ତା ଗାଡ଼ି ଫ୍ରଣ୍ଟରୁ ଫ୍ରଣ୍ଟ ପୁରା ମାଡ଼ ହେଇଛି। ଫ୍ରଣ୍ଟରୁ ମାଡ଼ ହେବା ଭିତରେ ମୁଁ ଶୁଣା ପାଇଲି, ରାଜନଗର ଥିଲି ମୁଁ, ଶୁଣା ପାଇ ମୁଁ ଗଲା ଆସି ମୋ ପୁଅ ଗାଡ଼ି ଉପରେ ପଡ଼ିଛି, ଗାଡ଼ି ଉପରେ ପଡ଼ିଛି। ମୁଁ ଆଉ କିଛି ଦେଖିକି ପୁଅକୁ ମୋର ଆଉ କିଛି ଚେତା ଚେତା ନାହିଁ। ମୁଁ କହିଲି ମୋ ପୁଅ ସରିଗଲା କଥା। ଛୋଟ ଛୋଟ ଛୁଆ ଦୁଇଟା ଅଜ୍ଞାନ ଛୁଆ। ମୁଁ କହିଲି, ମୋ ଏ କ'ଣ ହେଲା? ମୁଁ ରହିଲି ଦୂରେଇକି। ମୁଁ ଆଉ କ'ଣ କହିବି? ମୁଁ ଏତିକି ଦେଖିକି ଲୋକ ଆସ୍ତେ ଆସ୍ତେ ଖେଳିଲେ, ମୁଁ ମୋର ରହିଲି। ମୁଁ କହିଲି ମୋ ଛୁଆଙ୍କୁ ଚିନ୍ତା କରିବି ନା ମୋ ପୁଅ ଚିନ୍ତା କରିବି? ଆମ୍ବୁଲାନ୍ସ ଗାଡ଼ି ଡକେଇକି ତା କଟକ ପଠେଇଲୁ। ତାକୁ ଥାନା ବାଲା ନେଇକି ରଖିଲେ ଗାଡ଼ି ଭିତରେ, ତାଙ୍କୁ ନେଇକି ଗଲେ। ମୁଁ ତ ଏତିକି ଆଉ କହୁଛି, ମୁଁ ଆଉ କହିପାରିବିନି।
ସରକାରୀ କି ବେସରକାରୀ ସାହାଯ୍ୟ କିଛି ପାଇଲେଣି?
ସରକାରୀ ବିଷୟରେ ଆପଣ ଛୋଟ ଛୁଆ, ଅଜ୍ଞାନ ଛୁଆ, ସେ କେମିତି ରହିବେ? ସେଟା ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିନେବେ, ସିଏ ତାଙ୍କର କେମିତି ରଖିବେ, କ'ଣ କରିବେ?
କିଛି ସାହାଯ୍ୟ ପାଇଲେଣି କି?
ସାହାଯ୍ୟ ମୁଁ କିଛି ଗଭର୍ଣ୍ଣମେଣ୍ଟ ପାଇନି। ଏମିତି ଆମ ଗାଁ ଲୋକ ଏମିତି କ'ଣ ଆସିକି ଦେଉନାହାନ୍ତି, ନିଅ, ଶୁଦ୍ଧ କାରଣ କରିବ ଭାଇ, ପଇସା ନିଅ। ମୁଁ କହିଲି ଭାଇ ରୁହ ଟିକେ, ମୁଁ ମୁଣ୍ଡ ନା କିଛି କାମ କରିନି, କ'ଣ ଦେଇଛନ୍ତି?
ରାଣୀ ପଣ୍ଡା ସୋସିଆଲ ମିଡ଼ିଆରେ କହୁଛନ୍ତି 50,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, 35 ଦେଇଛନ୍ତି।
ଆଉ 15 ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସିଏ ଆମର 50 କହିଥିଲେ।
ଆଉ କେହି ଦେଇନାହାନ୍ତି କିଛି?
ଆଉ ଥାନାରୁ 10,000 ପାଇଛି।
ବିଧାୟକ?
ହାଁ?
ବିଧାୟକ କିଛି ଦେଇନାହାନ୍ତି?
ଦେଇଛନ୍ତି।
କେତେ?
ହଁ।
କହୁନାହାନ୍ତି।
ବିଧାୟକ ଆମର ଯାହା ଆମର ଗାଁ ଆମର ଯେଉଁ ସରପଞ୍ଚ ମାଧ୍ୟମରେ ଯେଉଁ ପିଲା ଆମର ସବୁ ଆଉଛନ୍ତି, ତା ସାଙ୍ଗସାଥି ତାକୁ ସହଯୋଗ କରୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯାହା ସହଯୋଗ କରିବା, ଛୁଆଙ୍କୁ ଅଜ୍ଞାନ ଛୁଆ, ସେ କେମିତି ରହିବେ, କ'ଣ କରିବେ, ସେଇଟା ସିଏ ତାଙ୍କର ରାନୀ ବାପା ତ ସିଏ ତାଙ୍କର ଗାଡ଼ି ଚଲେଇଥିଲେ, ଧକ୍କା ସେ ଠିଆ ହେଇଛନ୍ତି। ମୁଁ ଜାଣିନି ସିଏ ରାନୀ ବାପା କି କ'ଣ, ରାନୀ ପଣ୍ଡା କିଏ ବୋଲି ମୁଁ ଚିହ୍ନିନି। ପଛରେ ମୁଁ ଯାଇଲି ରାନୀ ପଣ୍ଡା ଗାଡ଼ି।